ରକ୍ତରଞ୍ଜିତ ପ୍ରେମ ଦିବସ, ଆମ ଦେଶର ବୀର ଯବାନମାନଙ୍କ କଥା। ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଥାଏ ଏକ ବସ୍। ବସ୍ ଭିତରେ ଥାଆନ୍ତି 30ରୁ 40 ଜଣ ଯାତ୍ରୀ। ହଠାତ୍ ସୁନୀଲ କହିଲା, ଭାଇମାନେ, ଯିଏ ଯାହା ସହ କଥା ହେବାକୁ ଚାହୁଁଛ କଥା ହେଇଯାଅ। ପୋଷ୍ଟରେ ପହଞ୍ଚିଗଲେ ସମସ୍ତଙ୍କ ମୋବାଇଲ ସିଜ୍ କରି ନିଆଯିବ। ସମସ୍ତେ ତରବର ହୋଇ ନିଜ ନିଜର ଫୋନ୍ ବାହାର କରି କଲ୍ କରିବାକୁ ଆରମ୍ଭ କଲେ। ସମୀର ଫୋନ୍ କଲା ନିଜ ସ୍ତ୍ରୀ ସୋନାଲିକୁ। ଫୋନ୍ ରିସିଭ୍ କରି ସୋନାଲି କହିଲା, କ'ଣ ଏବେ ମନେ ପଡ଼ିଲା ତୁମର ଘରେ ଗୋଟେ ସ୍ତ୍ରୀ ଅଛି ବୋଲି? ବାହାଘରର 8 ଦିନ ବି ପୂରିନି, ମୋତେ ଛାଡ଼ି ତୁମେ ଚାଲିଗଲ ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ। ହେଲେ ସେଠି ଗଲା ପରେ ତୁମେ ମୋ କଥା ପୂରାପୂରି ଭୁଲିଗଲା ପରି ମନେହୁଏ। ସମୀର କହିଲା, ଆରେ ତୁମେ ଯଦି ସବୁବେଳେ ମୋ ଉପରେ ଏମିତି ରାଗିବ ତେବେ ମୁଁ କ'ଣ କରିପାରିବି କୁହ? ତୁମେ ତ ଜାଣିଛ ଫୌଜୀମାନଙ୍କ ଜୀବନ କେତେ କଷ୍ଟକର। ଦେଶର ସୁରକ୍ଷା ଆମ ପାଇଁ ସର୍ବପ୍ରଥମ। ଆଉ ସେଥିରୁ ସମୟ ମିଳିଲେ ଘର ପରିବାର କଥା ଚିନ୍ତା। ସୋନାଲି କହିଲା, ତା ବୋଲି ତୁମେ ଭୁଲିଯିବ ଆଜିର ଦିନର ବିଶେଷତ୍ୱ? ସମୀର କହିଲା, କିଏ ତୁମକୁ କହିଲା ମୁଁ ଭୁଲି ଯାଇଛି ବୋଲି? ମୋର ସବୁ ମନେ ଅଛି। ଆଜି ହେଉଛି ଫେବୃଆରୀ 14 ତାରିଖ, ପ୍ରେମର ଦିବସ ଆଉ ଆମ ବିବାହର ପ୍ରଥମ ବାର୍ଷିକୀ। ଏବେ ସିନା ମୁଁ ଯାଇପାରୁନି, କିନ୍ତୁ ଅଳ୍ପ ଦିନ ପରେ ନିଶ୍ଚିନ୍ତ ଯିବି। ତୁମ ପାଇଁ ନାଲି ଶାଢ଼ୀ, ଚୁଡ଼ି, ଅଳତା ଆଉ ଉପହାର ମଧ୍ୟ କିଣିସାରିଛି। ଖାଲି ଛୁଟି ମିଳିଲେ ପହଞ୍ଚିବି। ରଞ୍ଜନ ଫୋନ୍ କଲା ନିଜ ସ୍ତ୍ରୀ ପାଖକୁ। ହେଲେ କଲ୍ ରିସିଭ୍ କଲା ତାର ମା। ରଞ୍ଜନ କହିଲା, ମା ପ୍ରଣାମ। ପଲକ କୁଆଡ଼େ ଗଲା? ତା ମା କହିଲେ, ଆରେ ପାଗଳା, ତୁ ବାପା ହୋଇଯାଇଛୁ ରେ। ଏଇ 10 ମିନିଟ୍ ପୂର୍ବରୁ ତୋର 2ଟି ଯାଆଁଳା ଝିଅ ହୋଇଛନ୍ତି। ମାନେ ଆମ ଘରକୁ 2 ଜଣ ଲକ୍ଷ୍ମୀ ଆସିଛନ୍ତି ରେ। ରଞ୍ଜନ ବହୁତ ଖୁସି ହୋଇଗଲା। ଓଠରେ ହସ ଆଉ ଆଖିରେ ଖୁସିର ଲୁହ। ମା କହିଲେ, ଏଇ ନେ ପଲକ ସହ କଥା ହ। ପଲକ ଫୋନ୍ ଧରି, ରଞ୍ଜନ ତୁମେ ବାପା ହୋଇଗଲ ଆଉ ମୁଁ ମା। ରଞ୍ଜନ କହିଲା, ହଁ ପଲକ, ମୁଁ ଆଜି ବହୁତ ଖୁସି। କାଲି ଛୁଟି ଆବେଦନ କରି ଶୀଘ୍ର ଘରେ ପହଞ୍ଚିବି। ସାନୁ ଫୋନ୍ କଲା ତା ଘରକୁ। ମା ଫୋନ୍ ରିସିଭ୍ କଲେ। ସାନୁ କହିଲା, ମା ପ୍ରଣାମ। ମା କହିଲେ, ଥାଉ ଥାଉ, ତୋ ଭକ୍ତି ସେତିକି ଥାଉ। ଆରେ ରୂପାର ବାପା ମା ଆସିଥିଲେ। ସାନୁ କହିଲା, କୋଉ ରୂପା? ମା କହିଲେ, ଓହୋ, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି, ଭାବୁଛି କେହି ଦେଖିପାରୁନାହାନ୍ତି। ଆରେ ତୋ କଲେଜ ସାଙ୍ଗ, ଯାହାର ଫଟୋକୁ ତୁ ତୋ ଛାତିରେ ମାରିଛୁ। ମୁଁ ବାହାଘର ଠିକ୍ କରିସାରିଛି। ଏଥର ଆସିଲେ ରୂପାକୁ ମୋ ଘରକୁ ବୋହୂ କରି ଆଣିବୁ, ନହେଲେ ତୋ କାନମୋଡ଼ି ଛିଡ଼େଇ ଦେବି। ସାନୁ ଖୁସି ଓ ଲାଜର ସହିତ, ହଉ ମା, ମୁଁ ଶୀଘ୍ର ଛୁଟି ନେଇ ଘରକୁ ଯିବା ପାଇଁ ଚେଷ୍ଟା କରିବି, ଆଉ ତୋତେ ବୋହୂ ପରସା ଖୋଇକି ଫେରିବି। ସାଜନ ଫୋନ୍ କଲା ନିଜ ସ୍ତ୍ରୀ ରୋଜିକୁ ଆଉ ପଚାରିଲା, ମୁନି କ'ଣ କରୁଛି? ରୋଜି କହିଲା, ସିଏ ଶୋଇଛି। ତା ଦେହ ଏବେ କେମିତି ଅଛି? ରୋଜି ଆଖିର ଲୁହକୁ ପୋଛି ହୃଦୟରେ ନିଜ କୋହକୁ ଚାପି କହିଲା, ହଁ ଏବେ ଭଲ ଅଛି। ହେଲେ ଡାକ୍ତର କହିଛନ୍ତି ତା ପାଖରେ ଆଉ 3 ମାସ ସମୟ ଅଛି। ସିଏ ଏବେ ତୁମକୁ ବହୁତ ଖୋଜୁଛି। ଠିକ୍ ଏହି ସମୟରେ ଉଠି ପଡ଼ିଲା ମୁନି। ରୋଜି ପାଖରୁ ଫୋନ୍ ଛଡ଼େଇ ନେଇ କହିଲା, ବାପା, ମାମା ନା ସବୁବେଳେ ଲୁଚି ଲୁଚି କାନ୍ଦୁଛନ୍ତି। ଯେତେ ପଚାରିଲେ କିଛି କହୁନାହାନ୍ତି। ତୁମେ ଜଲ୍ଦି ଆସ, ତାଙ୍କୁ ବୁଝେଇ ଦେବ। ଆରେ ମୋ ବାପା ସୀମାରେ କେତେ ଶତ୍ରୁଙ୍କୁ ମାରି ଗଡ଼େଇ ଦେଉଛନ୍ତି, ଆଉ ମୁଁ ଏଇ ସାମାନ୍ୟ ରକ୍ତକର୍କଟ ରୋଗଟାକୁ ହରେଇ ପାରିବିନି? ଏଇ ସାମାନ୍ୟ ଦେହ ଖରାପରେ କାହିଁକି ମାମା ଏତେ ଚିନ୍ତିତ ମୁଁ ବୁଝିପାରୁନି।
ମୁଁ ଆଉ ତାଙ୍କୁ ସମ୍ଭାଳି ପାରିବିନି। ତୁମେ ଶୀଘ୍ର ଘରକୁ ଆସି ନିଜ ସ୍ତ୍ରୀକୁ ସମ୍ଭାଳ। ସାଜନ ନିଜର କାନ୍ଦକୁ ଲୁଚାଇ କହିଲା, ହଁ, ମୁଁ ଛୁଟି ଆବେଦନ କରିଛି। ମଞ୍ଜୁର ହେଲେ ଶୀଘ୍ର ଘରେ ପହଞ୍ଚିବି। ମୁନା ଫୋନ୍ କଲା ତା ବାପାଙ୍କୁ ଆଉ କହିଲା, ବାପା ପ୍ରଣାମ। ବାପା କହିଲେ, ହଁ, ଖୁସିରେ ରହ। ଆରେ ଅନୁର ବାହାଘର ଠିକ୍ ହୋଇଛି। ତୁ ଆସିଲେ ତାର ବାହାଘର କରିବା। ପିଲାଟି ବିଡ଼ିଓ ଅଛି। ମୁନା କହିଲା, ବାପା ତୁମେ ଦେଖିଛ ମାନେ ସବୁ ଠିକ୍ ଥିବ। ମୁଁ ଛୁଟି ନେଇ ଶୀଘ୍ର ଘରକୁ ଯିବାକୁ ଚେଷ୍ଟା କରୁଛି। ବାପା କହିଲେ, ହଁ, ଭାବୁଛି ସିନୁର ବି ବିବାହ ପାଇଁ ବର ଖୋଜିଦେବି। ଏକାଥରେ କରିଦେବା। ତାପରେ ବି ଆହୁରି 3 ଭଉଣୀ ଅଛନ୍ତି। ମୁନା କହିଲା, ହଉ, ଆପଣଙ୍କୁ ଯାହା ଠିକ୍ ଲାଗୁଛି କରନ୍ତୁ। ମୁଁ କେବଳ ଆପଣଙ୍କ ଅନୁସାରେ କାମ କରିବାକୁ ଚାହେଁ। ରାକେଶ ଫୋନ୍ କଲା ତାର ପ୍ରେମିକା ରୁବିକୁ। ରୁବି ଫୋନ୍ ରିସିଭ୍ କଲା, ମାତ୍ର କିଛି ନ କହି ନୀରବ ରହିଲା। ରାକେଶ କହିଲା, ପ୍ରେମ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ହେଲେ ରୁବି ନୀରବ। ରାକେଶ କହିଲା, ଆରେ ପାଗେଳି, କିଛି ତ କୁହ। ଆଜି ମୁଁ କଥା ହେଉଛି, ତୁମେ ହଉନ। କାଲି ତୁମେ କଥା ହେବାକୁ ଚାହୁଁଥିବ, କିନ୍ତୁ କିଏ କହିବ ମୁଁ ଥିବି କି ନଥିବି। ରୁବି କହିଲା, ସେମିତି କଥା କହିଲେ ମାରିକି ମୁଣ୍ଡ ଫଟେଇ ଦେବି ତୁମର। ଆଉ ଏମିତି କେବେ କହିବନି କହିଦେଉଛି। ହେଇ ପାଗେଳି କଥା କହିଲାରେ। I love you ପାଗେଳି। ଏଥର ଗଲେ ତୁମ ପାଇଁ କ'ଣ ନେବି କୁହ। ସମସ୍ତେ ନିଜର ଆତ୍ମୀୟ ସ୍ୱଜନଙ୍କ ସହ ଏହିପରି ଭାବରେ କଥା ହେବାରେ ମସଗୁଲ ଥାଆନ୍ତି। ଠିକ୍ ଏହି ସମୟରେ ଶୁଭିଲା ଏକ ବିରାଟ ବିସ୍ଫୋରଣର ଶବ୍ଦ। ସମସ୍ତଙ୍କ ସ୍ୱର ଏକାଥରେ ନୀରବିଗଲା। ସମସ୍ତଙ୍କର ଆତ୍ମୀୟମାନେ ଏପରି ଏକ ଅଜଣା ଶବ୍ଦ ଶୁଣି ଚମକି ଉଠିଲେ। ଏକ ଅଜଣା ଭୟ ସେମାନଙ୍କ ମନକୁ ବିଚଳିତ କରିବାକୁ ଲାଗିଲା। ସେମାନେ ଯେତେ ଫୋନ୍ କଲେ ବି ଆଉ ଫୋନ୍ ଲାଗିଲାନି। କିଛି ସମୟ ପରେ ଟିଭିରେ ଖବର ଆସିଲା, ଲଦାଖଠାରେ ଭାରତୀୟ ଯବାନମାନଙ୍କ ଏକ ବସ୍ ଉପରେ ଅଜଣା ଆତଙ୍କବାଦୀଙ୍କ ବୋମା ଆକ୍ରମଣ ଫଳରେ 40 ଯବାନ ଶହୀଦ ହୋଇଛନ୍ତି। ଏହି ଖବର ପାଇବା ପରେ ଭାଙ୍ଗି ପଡ଼ିଲେ ଶହୀଦ ଯବାନଙ୍କ ପରିବାର। ଭାଙ୍ଗିରୁଜି ଚୁରମାର ହୋଇଗଲା ସେମାନଙ୍କ ଆତ୍ମୀୟମାନଙ୍କ ସବୁ ସ୍ୱପ୍ନ। ଭାରତର ପ୍ରତିଟି ଲୋକର ହୃଦୟକୁ ଥରାଇଦେଲା ଏଭଳି ଏକ ଆତଙ୍କବାଦୀର ବର୍ବର କାଣ୍ଡ। ଗୋଟିଏ ପଟେ ବିଶ୍ୱ ପାଳୁଥିଲା ପ୍ରେମ ଦିବସ ଆଉ ବାଣ୍ଟୁଥିଲା ପ୍ରେମ, ଆଉ ଏପଟେ ସେଇ ପ୍ରେମ ଦିବସରେ ରକ୍ତ ରଞ୍ଜିତ ହୋଇ ପଡ଼ିଲା ଭାରତ ମାଆର ଶରୀର। ଆଉ ତାର କୋଳରେ ଛିନଛତ୍ର ହୋଇ ପଡ଼ିଥିଲା ତାର ବୀର ସନ୍ତାନମାନଙ୍କ ମର ଶରୀର। ଏହି ଘଟଣାର ଠିକ୍ ମାସେ ପରେ ଭାରତୀୟ ସେନା ଆତଙ୍କବାଦୀଙ୍କ ଆଡ଼ାରେ କଲା ଏୟାର ଷ୍ଟ୍ରାଇକ୍। ଆଉ ଧ୍ୱଂସ କରିଦେଲା ସେମାନଙ୍କର ପ୍ରତିଟି ଆଡ଼ାସ୍ଥଳୀ। ଆତଙ୍କବାଦୀଙ୍କ ସୁରକ୍ଷା କରୁଥିବା ବେଇମାନ ପାକିସ୍ତାନକୁ ମଧ୍ୟ ଦିଆଗଲା ଦୃଢ଼ ଜବାବ। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିବା ଶତ୍ରୁ ଦେଶର ଯୁଦ୍ଧ ବିମାନକୁ ବି ଆକାଶ ମାର୍ଗରେ ଧ୍ୱଂସ କରିଦେଲେ ଭାରତର ବୀର ଯବାନମାନେ। ଏହାପରେ କେବଳ ଆତଙ୍କବାଦୀ ନୁହେଁ, ବରଂ ଆମର ଚିର ଶତ୍ରୁ ପାକିସ୍ତାନ ମଧ୍ୟ ପାଇଲା ପାନେ। ଆମର ବୀର ଯବାନ ଶହୀଦ ହେଲେ ସତ, ମାତ୍ର ଚିରଦିନ ଲାଗି ଅମର ହୋଇ ରହିଗଲେ ପ୍ରତିଟି ଭାରତୀୟଙ୍କ ହୃଦୟ କାନଭାସରେ। ମୋ ଦେଶ ଭାରତର ପ୍ରତ୍ୟେକ ଶହୀଦ ଯବାନ ପାଇଁ ଆଜି ଆମେ ଗର୍ବିତ। ଆଉ ସେମାନଙ୍କ ପାଇଁ ଆମ ହୃଦୟ ପ୍ରତି ମୁହୂର୍ତ୍ତରେ ଜ୍ଞାପନ କରୁଛି ଗଭୀର ଶ୍ରଦ୍ଧାଞ୍ଜଳି। ଆମ ଦେଶର ବୀର ଯବାନମାନଙ୍କର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସେହି ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଓ।
ଭିଡ଼ିଓଟିକୁ ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।